ମତେ କାହିଁ ଏମିତି ଗରମରେ କଥାବାର୍ତ୍ତା କରୁଛନ୍ତି? ମୋର ଆଉ କିଛି ନାହିଁ, ଚାର୍ଜ ନାହିଁ।
ମୁଁ ଗରମ ନାହିଁ, ତମେ ମୋତେ ଚାର୍ଜ କରୁଛ କ'ଣ?
ମୁଁ ଆପଣଙ୍କୁ ପଚାରୁଛି, ଯୋଉ ମୋର ହେଇଥିଲା ଆଗେ କୋଉଠି ଏ ଘର ଗୁଡ଼ା ଚିହ୍ନ ଦେଇଥିଲେ, କାହିଁ ଭାଙ୍ଗିଲେନି?
ଆଉ ମୁଁ ଯେତିକି କରିବା କଥା ମୁଁ କରିଛି। ଆରେ ଭାଇ, ଆମର ଅମିନ ଯାହା କହିବେ ନାଇଁ, ତମର ଯାହା ଜାଣିବା ଅଛି ମାଗିବ ସାର୍ଟିଫାଇଡ୍ କପି, ଆମେ କହିଦେବୁ।
ମୁଁ ବର୍ତ୍ତମାନ ଜାଣିପାରୁନି ଏଇ ଜାଗାଟା କେତେ କରି, ଆପଣ ଟିକେ ଦେଖନ୍ତୁ। ସେପ୍ଟେମ୍ବର 13 ସେପ୍ଟେମ୍ବର ଠାରୁ ମୁଁ ହାଇକୋର୍ଟ ଅପିଲ କରିଥିଲି। ମୋର ଗୋଟେ 595 ପ୍ଲଟ୍ ଜଳେଶ୍ୱରପୁର 340 ଖାତା ଉପରେ କି ଗାଁ ଲୋକମାନେ କିଛି ତା ଉପରେ ଘର ବିଲ୍ଡିଂ କରିଛନ୍ତି, ଆମ୍ବୁଲାନ୍ସ ଯିବାର ଅସୁବିଧା ହେଉଛି, ଗୋଟେ ଶିବ ମନ୍ଦିରକୁ ଯିବାକୁ ଅସୁବିଧା ହେଉଛି, ଯାହା ପାଇଁ ମୁଁ କି ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲି, RDC ବି ଜଣାଇଥିଲି, କଲେକ୍ଟରକୁ ବି ଲିଖିତ ଅଭିଯୋଗ କରିଥିଲି। ଯେଉଁଥିପାଇଁ କି ସେ ସେଠୁ ମୋ ଉପରେ ଆକ୍ରୋଶମୂଳକ ଇଏ କରିକି ଯେଉଁ 595 ମୋର ହାଇକୋର୍ଟ ନିର୍ଦ୍ଦେଶ ଥିଲାବେଳେ ନ କାଢ଼ି ମୋର ଗୋଟେ ଗଡ଼ିଆଟେ ଥିଲା, ତାକୁ ଯାଇକି ଜୋର ଜବରଦସ୍ତି ତାପରେ କିଛି ନାହିଁ ତାକୁ କାଢ଼ିଲେ, ମୋ ଉପରେ 3200 ଟଙ୍କା ପେନାଲ୍ଟି ବି କଲେ। ବର୍ତ୍ତମାନ ଯେଉଁମାନେ ବିଜେପି ଦଳର ଲୋକ ସେଇମାନଙ୍କୁ ଆକ୍ରୋଶମୂଳକ ଭାଙ୍ଗୁଛନ୍ତି, ଯେଉଁମାନେ ଦବଦବାରେ ଅଛନ୍ତି ଗୁଣ୍ଡା ଶ୍ରେଣୀର ଲୋକ ବିଜେଡ଼ିର, ତାଙ୍କର କୌଣସି ଘର ଫର ଭାଙ୍ଗୁନାହାନ୍ତି। 17 ତାରିଖ ଦିନ ଆସି ଘର ନ ଭାଙ୍ଗି ଆମର ଭାଙ୍ଗି ଦେଇ 17 ତାରିଖ ଦିନ ଗଲେ, ଆଉ 19 ତାରିଖରେ ଆସିବେ ବୋଲି କହି 4ଟା ଦା ଘିନିକି ନିଜେ ତହସିଲଦାର ଆସିକି ସକାଳ 8ଟାରୁ ବୁଲିବାଲି ଦେଇକି କୌଣସି ମାନେ ପ୍ରିପେୟାର ନ ହେଇ ପଳେଇ ଯାଉଥିଲେ। ମୁଁ
ଯେ ଜଳେଶ୍ୱରପୁର ଗ୍ରାମର ରମାକାନ୍ତ ଭଳ ନାମ୍ନୀ ଜଣେ ଯୁବକ, ସେ ଗାଁରେ ଥିବା ଗ୍ରାମ୍ୟ ଜଙ୍ଗଲ, ଗୋଚର କିସମ ଜମି ଏବଂ ଶ୍ମଶାନ ଜମିକୁ ଖୋଳି ନିଜେ ପୋଖରୀ କରିଛି ଏବଂ ଆଉ କିଛି ମଧ୍ୟ ତାର ବାଡ଼ ଦେଇ ଆବଦ୍ଧ ରଖିଛି। ଏବଂ ତାପରେ ଆମେ ଆମର ସରକାରୀ ନିୟମ ଅନୁଯାୟୀ ଓକିଲ ଅନୁସାରେ ଆମେ କେସ୍ କରିଥିଲୁ ତାଙ୍କ ନାଁ ବିରୁଦ୍ଧରେ ଏବଂ ସେଇ ଅନୁସାରେ ଆମେ ମଧ୍ୟ ତାର ଶୁଣାଣି ସାରିଥିଲୁ। ସେଇ ଅନୁସାରେ ସମସ୍ତ ଆଇନ କାର୍ଯ୍ୟକୁ ତର୍ଜମା କରାଯାଇ ଆଜି ଆମେ ଏଭିକ୍ସନ୍ କରୁଛୁ।
ସାର୍ ଆଜି ଏଇଟା ଭଙ୍ଗାଯିବ ସାର୍? ଏଇଠୁ ଏତିକି କେତେ କରିଥିଲା ସାର୍? ମତେ କାହିଁ ଏମିତି ଗରମରେ କଥାବାର୍ତ୍ତା କରୁଛନ୍ତି? ମୋର ଆଉ କିଛି ନାହିଁ, ଚାର୍ଜ ନାହିଁ।
ମୁଁ ଗରମ ନାହିଁ, ତମେ ମୋତେ ଚାର୍ଜ କରୁଛ କ'ଣ?
ମୁଁ ଆପଣଙ୍କୁ ପଚାରୁଛି, ଯୋଉ ମୋର ହେଇଥିଲା ଆଗେ କୋଉଠି ଏ ଘର ଗୁଡ଼ା ଚିହ୍ନ ଦେଇଥିଲେ, କାହିଁ ଭାଙ୍ଗିଲେନି?
ଆଉ ମୁଁ ଯେତିକି କରିବା କଥା ମୁଁ କରିଛି। ଆରେ ଭାଇ, ଆମର ଅମିନ ଯାହା କହିବେ ନାଇଁ, ତମର ଯାହା ଜାଣିବା ଅଛି ମାଗିବ ସାର୍ଟିଫାଇଡ୍ କପି, ଆମେ କହିଦେବୁ।
ମୁଁ ବର୍ତ୍ତମାନ ଜାଣିପାରୁନି ଏଇ ଜାଗାଟା କେତେ କରି, ଆପଣ ଟିକେ ଦେଖନ୍ତୁ। ଟଙ୍କା ଖାଇଛନ୍ତି, କଣ ପାଇଁ ଭାଙ୍ଗୁନାହାନ୍ତି?
ହଁ,
କଣ ପାଇଁ ଭାଙ୍ଗୁନାହାନ୍ତି? ଏଟା ବିଜେଡିର ଗୁଣ୍ଡା, ଏଟା ଟଙ୍କା ଦଉଛି ଚୋରଙ୍କ ଭଳିଆ, ବିଜେଡିର ଗୁଣ୍ଡା।
ଦଳଗତ ନେଇ କାମ ହେଉଛି, ଜଣେ ବିଜେପିର ପ୍ରାର୍ଥୀ ବୋଲି ତାଙ୍କୁ ଏଇଭଳିଆ ଭାବରେ।
ଏ ବର୍ଷ ବର୍ଷ ଭିତରେ ବସିବି ପଟେଇ ଚାଲୁଛି। ଚୋର ଚୋର ପୁରା ଅଛି, ଚୋର ଚୋର। ତତେ ଯଦି ମୁଁ ଆଜି ନ ହଳାଇବି।
ଅସୁବିଧା କ'ଣ ଅଛି?
595ଟା ଆଜି ହବ ସାର୍।
ପୁଣି ତ ମୁଁ କ'ଣ କହିଲି?
ହଁ, ପଚାରୁଛି ସାର୍।
କେତେ ଥର ପଚାରୁଛି? ତ ପଚାରିଲି, କହିଲି ହବ ବୋଲି।